ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8ଟା। ମୁଁ ଉଠିଲି। ତ ଆପଣମାନେ ଭାବୁଥିବେ ମୁଁ ଲେଟ୍ରେ କାହିଁକି ଉଠିଲି, କାରଣ ତା'ର ସିମ୍ପଲ୍ ଆନ୍ସର୍, ମୁଁ ଲେଟ୍ରେ ଶୁଏ, ସେଇଥିପାଇଁ ଲେଟ୍ରେ ଉଠେ। ତ ବାସ୍, ଉଠିଗଲା ପରେ ସକାଳର କାମ ତ ଷ୍ଟାର୍ଟ କରିବାକୁ ପଡ଼ିବ। ଟିକେ ଅଳସୁଆ ଲାଗୁଥିଲା ମୋତେ, ସେଇଥିପାଇଁ ଟିକେ ବସି ପଡ଼ିଲି। ତ ବର୍ତ୍ତମାନ ମୁଁ ବେଡ଼୍ ଛାଡ଼ି ଦେଇଛି, ଏବେ ଚାଲିଲି ଘର କାମ କରିବା ପାଇଁ। ଦେଖିବେ, ଆସନ୍ତୁ, ଆମ ଘରର ଅବସ୍ଥା ବର୍ତ୍ତମାନ କେମିତି ଅଛି। ଛୋଟ ଛୁଆ ଥିଲେ ତ ସକାଳୁ ଉଠିଲା ବେଳକୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖିବାକୁ ମିଳିବ କି ଘରଟା ପୁରା ମାନେ ଡଷ୍ଟବିନ୍ ହେଇଯାଇଥିବ। ଦେଖନ୍ତୁ, ଜୋତା ଭିତରେ କେମିତି ସବୁ ଜିନିଷ ପଶିକି ଥୁଆ ହେଇଛି। ଏଇଟା ହୁଏତ କାହା ଘରେ ହେଉନଥିବ, ଏମିତି ହିଁ ମାହୋଲଟା ଥିଲା ଆମ ଘରର। ତ ବର୍ତ୍ତମାନ ଚାଲିଲି ମୁଁ ଟିକେ ଗଛରେ ପାଣି ଦେଇଦେବି। ଏଇଟା ଗୋଟେ ମନି ପ୍ଲାଣ୍ଟଟା ଆଣିକି ଲଗେଇଥିଲି, ଏଇଟା ମୋ ବହୁତ ହି ଫେଭରାଇଟ୍, ସେଇଥିରେ ଟିକେ ପାଣି ଦେଇଦେଲି। ଏବେ ମୁଁ ଘର ଓଳେଇବା ଷ୍ଟାର୍ଟ କରିଦେବି। ଝାଡ଼ୁ ଧରିକି ମୁଁ ପୁରା ବିଲକୁଲ ରେଡ଼ି ହେଇଯାଇଛି ଘର ଝାଡ଼ୁ କରିବା ପାଇଁ। ନିଦ ତ ଆଖିରୁ ଛାଡ଼ୁନି, ଫିର୍ ବି କାମ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଘର ଓଳେଇ ଦେଉଛି ଟିକେ। ଘର ଓଳାଓଳି ସରିଯାଇଛି, ଚାଲି ମୁଁ ମଇଳା ଡଷ୍ଟବିନ୍ ଭିତରକୁ ପକାଇବି। ଡଷ୍ଟବିନ୍ର ହାଲତ ତ ବହୁତ ଖରାପ, କାରଣ 15 ଦିନ ପାଖାପାଖି ହେବ କିଛି ମଇଳା ଫୋପଡ଼ା ହେଇନି। ଡର ଲାଗୁଛି। ଆମେ ଭାବୁଛୁ ଲକଡାଉନଟା ସରିଲା ପରେ ଏଇସବୁ ସଫାସଫି କାମ ଟିକେ ଷ୍ଟାର୍ଟ ହେବ। ସେଇ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଯାହା ଯେମିତି ଚାଲୁଛି ଚାଲୁ ଲାଇଫଟା। ତ ଏବେ ରାତିରେ କିଛି ବାସନ ପଡ଼ିଥିଲା, ମୁଁ ଯାଉଛି ତାକୁ ମାଜିବା ପାଇଁ। ମୁଁ ହାତରେ ଗ୍ଲୋଭ୍ସ ୟୁଜ୍ କରିକି ବାସନ ମାଜିବାକୁ ମୋତେ ପଡ଼େ, କାରଣ ମୋତେ ଟିକେ ଥଣ୍ଡା ହେଉଛି, ସେଥିପାଇଁ ମୋତେ ବେଶୀ ପାଣି ଫାଣି ହେବାକୁ ଡକ୍ଟର ମନା କରିଛନ୍ତି। ତ ସେଇଥିପାଇଁ ମୁଁ ଚାଲିଲି ବର୍ତ୍ତମାନ ରାତିର ବାସନ କିଛିଟା ପଡ଼ିଥିଲା, ତାକୁ ମାଜିଦେବି।
ତ ମୋର ବାସନ ମଜାମଜି କାମ ସରିଲା ପରେ ମୁଁ ବର୍ତ୍ତମାନ ବ୍ରସ୍ କରିନେବି, କାରଣ ସେମାନେ ଦୁଇ ଜଣ ଶୋଇଛନ୍ତି। ସେମାନେ ଉଠିବା ପୂର୍ବରୁ ମୋତେ ମୋର ଯେଉଁ କାମ ସବୁ ସାରିବାକୁ ପଡ଼ିବ। ସେଇଥିପାଇଁ ମୁଁ ବର୍ତ୍ତମାନ ଯାଉଛି ବ୍ରସ୍ କରିଦେବି। ବ୍ରସ୍ କରିବା ସମୟରେ ମୋତେ ବହୁତ ହି ନିଦ ଲାଗିଲା, କାରଣ କାଲି ଲେଟ୍ରେ, ବହୁତ ଲେଟ୍ରେ ମୁଁ ଶୋଇଥିଲି। ଦେହଟା ଟିକେ ଭଲ ନଥିଲା ମୋର। ସେଇଥିପାଇଁ ମୁଁ ଭାବିଲି ବ୍ରସ୍ କରୁ କରୁ ଟିକେ ଆଖି ବୁଜିକି ଟିକେ ଶୋଇପଡ଼ିବା, ଟିକେ ରେଷ୍ଟ ନେଇଯିବା। ତ ବର୍ତ୍ତମାନ ଆପଣମାନେ କୁହନ୍ତୁ, ଏତେ ସମୟ ବ୍ରସ୍ କରିସାରିଲା ପରେ ମୋ ଦାନ୍ତଟା ସଫା ହେଇଛି ନା ଗନ୍ଧିଆ ଅଛି? ଠିକ୍ ଅଛି, ଚାଲିଲି ବର୍ତ୍ତମାନ ଫେସ୍ଟା ପୁରା କ୍ଲିନ୍ କରିଦେବା। ଏବେ ଦେଖନ୍ତୁ, ମୋର ଏତିକି କାମ ସରିଲା ପରେ ଉଠିଗଲେ ଆମ ଘରର ଯିଏ ମେନ୍ ହିରୋ। ସେ ଉଠିକି ରେଡ଼ି ହେଇଗଲେ। କାନ୍ଦୁଛି ବହୁତ ଜୋରସେ। ମୁଁ ରେକର୍ଡ଼ କରୁଥିଲି ଭିଡ଼ିଓ, କହିଲା ନାଇଁ, ଭିଡ଼ିଓ ରେକର୍ଡ଼ କରନା, ଏମିତି କହି ବହୁତ ଜୋରରେ ଚିଲେଇକି କାନ୍ଦିଲା। ସବୁ ଛୁଆମାନେ ଯେମିତି କରନ୍ତି, ସିଏ ବି ସେମିତି ରଡ଼ିକିରି କେମିତି କାନ୍ଦୁଛି ଟିକେ ଦେଖନ୍ତୁ। ଓକେ ଧନ, ସରି ସରି। ଧନ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେଲ, କହିଦେଲ। ସ୍ମାଇଲ୍ ନିଅ, ପୁପୁ କରିଦିଅ ଟିକେ ଧନ, ଫିନିଶ କରିଦିଅ। ତ ଫ୍ରେଣ୍ଡସ୍, ତାର ବର୍ତ୍ତମାନ ମର୍ଣ୍ଣିଂ ହେଇଛି, ଟାଇମ୍ ହେଲାଣି 10:30। ସେ ଉଠୁଛି, ଉଠିଲା ପରେ ବାଥରୁମ୍ ଯାଏ। ବାଥରୁମ୍ରୁ ଆସି ସାରିଲା ପରେ ତାର ହାଫ୍ ଗ୍ଲାସ୍ ପାଖାପାଖି ପାଣି ପିଏ, ମାନେ 150 ml ପାଖାପାଖି ସେ ପାଣି ପିଇବ। ତାପରେ ଯିବ ସେ ବ୍ରସ୍ କରିବାକୁ। ହେ ହାକୁଡ଼ି, ଗୁଡ୍ ମର୍ଣ୍ଣିଂ କହିଦେଲୁ ବଡ଼ ପାଟିରେ ଧନ।
Good morning.
ତ ପାଣି ଟିକେ ପିଇ ସାରିଲା ପରେ ମୁଁ ତାକୁ ନେଇକି ଆସିଛି ବ୍ରସ୍ କରିବା ପାଇଁ। ତାର ବ୍ରସ୍ କରିବା ଟାଇମ୍ରେ ବହୁତ ସାରା ନଖରାମି ବାହାରେ ତାର। ଦେଖି, ସେଠି ଦେଖେଇ ଦିଅ ସମସ୍ତଙ୍କୁ ଇ କେମିତି ଇ, ଆ ଆ କରିଦିଅ, ଆ ଓ କରିଦେବା, ଓ ନିଅ, ତମେ କରିଦିଅ। ହେଇଗଲା ଧନ, ତୁ କରିଦିଅ। ଦେଖା, ଯିବ ଯିବ କରିଦେବା, ଯିବ। ହ୍ୱାଇଟ୍ କଲର ଜି।
ଦେଖି ଦେଖି ଖୁଳି। ଚାଲ। ତ ସମସ୍ତେ ଆମ ସକାଳର କାମ ସାରି, ବ୍ରସ୍ ଫ୍ରସ୍ କରି ସାରି ପୁରା ରେଡ଼ି ହେଇଗଲୁ ଖାଇବା ପାଇଁ। ଏବେ ଆମର ତିଆରି ହେବ ଚକୁଳି ପିଠା। ଏଇ ଯେଉଁ ବ୍ୟାଟରଟା ମୁଁ କାଲି ରାତିରେ କରିକି ରଖିଦେଇଥିଲି। ଚକୁଳି ପିଠା ଉପରେ ମୁଁ ଟିକେ ଜାଗରି ପାଉଡ଼ର ପକାଇଦେବି, ହାଲକା ସା ମିଠା ଆସିବ ଆଉ ସେ ଖାଇଦେବ ଆରାମସେ।
This is what is this?
Huh?
What is this?
Medicine ଆଉ।
Medicine. Medicine କଣ ଖାଇବ?
ଯଦି ଖାଇବ ଆଉ।
ଦାଦି। ମୁଁ ଖାଇବନି। ତାଙ୍କ ମେଡିସିନ ଦାଦି।
ହୁଁ।
ତ ପିଠାଟା ବର୍ତ୍ତମାନ ହେଇଗଲାଣି। ମୁଁ ତାକୁ ଲେଉଟେଇବିନି, କାରଣ ଲେଉଟେଇଲେ ଯେଉଁ ଜାଗରି ପଡ଼ିଛି ସେଇଟା ଟିକେ ତାୱାରେ ଲାଗିଯିବାର ଚାନ୍ସ ଅଛି। ସେଥିପାଇଁ ତାକୁ ଲେଉଟେଇବିନି। ଏମିତି ଦେଖନ୍ତୁ, ଫୋଲ୍ଡ କରିକି ଭାଙ୍ଗିଦେବି, ଯେଉଁଟା ତାର ଯେଉଁ ମିଠାଟା ଏମିତି ପିଠା ଭିତରେ ରହିଯିବ ଆଉ ବହୁତ ବଢ଼ିଆ ଲାଗିବ ସେଇଟା। ତ ବର୍ତ୍ତମାନ ଛୁଆ ଖାଇବା ପାଇଁ ଚକୁଳି ପିଠା ବିଲକୁଲ ରେଡ଼ି ହେଇଗଲା। ତ ଏବେ ମୁଁ ଚାଲିଲି ତାକୁ ଖାଇବାକୁ ଦେବା ପାଇଁ।
ଗରମ କରିଦେଲା। ଗରମ କଲେ ଖାଇବ।
ଜାଗରି ପିଠା। ଧନ, କେମିତି ଲାଗୁଛି? ହଉ, ଖାଇଦେ। ତାକୁ ଟେଷ୍ଟି ଲାଗୁଛି। ଏଇଟା ହିଁ ଆଜିର ସକାଳ ଆମର। ତ ଉଠୁ ଉଠୁ ଆଜି ସକାଳୁ ପ୍ରାୟ 8ଟା ହେଇଗଲା। କାଲି ରାତିରେ ଶୋଉ ଶୋଉ 2:30, 3ଟା ପାଖାପାଖି ହେଇଗଲା। ଦେହ ଟିକେ ଭଲ ଲାଗୁନି, ଏସିଡ଼ିଟି ଏତେ ହେଇଯାଉଛି, ମାନେ ବାହାରକୁ ଯାଇ ହେଉନି। ପୁରା ଝରକା କବାଟ ସବୁ ବନ୍ଦ କରିକି ଆମେ ରହୁଛୁ ଏଠି। ଡର ଲାଗୁଛି। ବାଙ୍ଗାଲୋରରେ ଲୋକମାନେ ଏତେ ମାନୁନାହାନ୍ତି ନା। ବାଙ୍ଗାଲୋର ଏବେ ଗୋଟେ ହଟସ୍ପଟ୍ ହେଇଗଲାଣି। କ'ଣ ହେଉଛି କି ବାହାରକୁ କୁଆଡ଼େ ଯାଇ ହେଉନି ନା କିଛି ଏକ୍ସରସାଇଜ କରି ହେଉଛି। ପୁରା ମେଣ୍ଟାଲି ଟିକେ ଡିପ୍ରେସନ୍ ଟାଇପ୍ର ହେଇକି ଏସିଡ଼ିଟି ହେଇଯାଉଛି। ତ ଲେଟ୍ରେ ଶୁଆ ହେଲା, ଲେଟ୍ରେ ଉଠିଲି। ତାପରେ ଯାହା ସବୁ ହେଲା ଘର କାମ ଯାହା ବି ଆପଣମାନେ ସବୁ ଦେଖିଲେ। ବର୍ତ୍ତମାନ ଆମର ଚାଲିଛି ଚକୁଳି ଖିଆ। ତ ଏ ଦି ଜଣଙ୍କ ପାଇଁ ଚକୁଳି ହେଇଛି ଆଉ ମୋର ମୁଁ ଭାବୁଛି କାଲି ବହୁତ ଲେଟ୍ ନାଇଟ୍ରେ ଟିକେ ଭାତ ହେଇଥିଲା। ବର୍ତ୍ତମାନ ଆମର ରାଇସ୍ ଅଛି। ରାଇସ୍ରେ ମୁଁ ଟମାଟୋ ରାଇସ୍ କରିକି ଖାଇବି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ହେବ ଟମାଟୋ ରାଇସ୍ଟା। ଆଉ ସେଇଥିରେ ଟିକେ ମାନେ ବିରିୟାନୀ ମସଲା ପଡ଼େ, ଯେଉଁଟା ମୋ ପାଖରେ ନାହିଁ, କିନ୍ତୁ ବିରିୟାନୀ ମସଲା ପକେଇକି ମୁଁ କରିଛି, ମୋତେ ବହୁତ ଭଲ ଲାଗେ। ଆଉ ସେଇଥିରେ ଟିକେ ସୋୟାବିନ୍ ପକେଇକି କଲେ ବହୁତ ହି ୟମି ଟାଇପ୍ର ଲାଗେ ସେଇଟା। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ମୁଁ ଖୁଆଇ ଦେବାରେ ଲାଗି ପଡ଼ୁଛି। ଆପଣ ବାସ୍ ଦେଖୁଥାନ୍ତୁ। ଧନ, ଖାଇଦିଅ ଧନ। ସେ ଖାଇବା ପାଇଁ ବର୍ତ୍ତମାନ ଘଣ୍ଟାଟେ ଟାଇମ୍ ନେଇଯିବ। ଯଦି ସବୁ ଯାକ ଭିଡ଼ିଓ ଆପଣଙ୍କୁ ଦେଖେଇବି ଏଣ୍ଡ ପର୍ଯ୍ୟନ୍ତ, ମାନେ ଗୋଟେ ଦିନ ପୁରା ମୋର ପଳେଇଥିବ। ଆଉ ବାସ୍ ଆପଣ କନେକ୍ଟ ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୋତେ ଭୋକ ଲାଗିଲାଣି, ମୁଁ ଟିକେ ଖାଇଦେଉଛି। ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ବାଏ ବାଏ। ଧନ, ବାଏ କରିଦେଲ। Have fun କହିଦେଲ। କର ଟିକେ ତମେ ବି ଟିକେ ସାଇଜ।
ହଁ, ତମେ ଏମିତି ଶୁଅ, ଏମିତି ଶୁଅ। ହଁ, ଏମିତି ଧର, ବାସ୍ ହେଲା।
ଶୋଇଲ କି ତମେ? ବଢିଆ ସେ ଶୁଅ ହେଲା। ଏବେ ମମି ଆସିଗଲା, ଧର।
ଯୋଉ ଧରତା, ବାସ୍।
ଟେଡିକି ଧର ଏମିତି। ଏଡେ ବଡ ଗୋଟେ ଟେଡିକି ଆଣି ପୁରେଇଛି। ହଁ, ଶୋଇପଡ଼।
ବାସ୍, ଶୋଇପଡ଼ା।
ଝୁଲୁ ଝୁଲୁ।
ବାପା ଖାଇ।
ରହ ନା, ବସ ବସ, ପଡିଯିବ। କ୍ୟାମେରାକୁ ଦେଖିଲୁ, ମୋବାଇଲ କି।
ହାତ କାଢ ନା, ହାତ କାଢ ନା। ଝୁଲୁ ହାତ ଝୁଲ।
ଏପଟେ ଦେଖି, ଏପଟେ ଦେଖି, କ୍ୟାମେରା, ମୋବାଇଲ।
ବାପାଙ୍କୁ।
ଏମିତି କର, ପଡିଯିବ, ପଡିଯିବ ସେ ଦାଢି ପଡିଯିବ। ହଁ, ଥାଉ, ପଡିଯିବ ସେ। ଝୁଲେ, ତୁ ଏପଟେ ଶୁଅ, ଏପଟକୁ ଫେସ୍ କର।
ଖାଲି ଝୁଲୁଥିବୁ ବସିକି ଆଉ।
ଏପଟକୁ ରହ, ଉଠିଲୁ, ଆଉ ଥରେ ଏପଟକୁ ଫେସ୍ କରିଦେ, ଶୋଇ। ଏପଟକୁ ଫେସ୍ କର, ସେପଟକୁ କ୍ୟାମେରା ଦେଖି। ହଁ, ସେମିତି ଶୁଅ, ମମି ସାଇଜ କରିଦବ। ଶୋଇଲୁ।
ହାତ ଭିତରେ ରଖ, ହଁ।
ନେ, ଏଇଟା ଧର।
କଣ୍ଢେଇ ଥାଉ, ହଁ।
ସେବେ ଟେଡିକି ଧରିକି ଶୋଇଛୁ।
ସେଠି ଥାଉ।
ଏଇଟା ଥାଉ, ଏଇଟା ଥାଉ, ଏଇଟା ଏଇଠି ଥାଉ, ଓକେ।
ହଁ।
ହଁ, ଏଇଠି ଥାଉ, ବାସ୍ ଶୁଅ। ତ କେତେ ପ୍ରକାର ଧରୁଛି ସିଏ, କଣ କରିବି? ହଁ, ଶୁଅ, ସେପଟେ ଦେଖି ମୋବାଇଲ କି। ହଁ, ମୋବାଇଲ କି ଦେଖି।
ଝୁଲ।
ତମେ ଟିକେ ଏମିତି ସ୍ପ୍ରେଡ କରିକି ଦଉନ।
ଫୁଲ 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 ଫୁଲ।
ବାସ୍ ବାସ୍।
ବାସ୍, ଏତିକି ମୁଣ୍ଡ ବୁଲାବ, ବାସ୍, ଆଉ ନାହିଁ, ଆଉ ଥାଉ, ମୁଣ୍ଡ ବୁଲେଇବ। ତାହେଲେ ଆଉ ଟିକେ ଗିରି ଗିରି ବୁଲିଯା। ଆସ, ଏକ୍ସରସାଇଜ କରିଦବା, ଏକ୍ସରସାଇଜ କରିଦବା ଟିକେ। ମୁଝକୁ ନାତେ ଫାଲ ଧର। मुझको नाते लगती मीठी मीठी तजी, मुझको अच्छी लगती मीठी मीठी तजी, मुझको अच्छी मीठी तजी, मुझको अच्छी लगती मीठी मीठी तजी। ହଁ, ତାପରେ ଏମିତି मुझको अच्छी लगती मीठी मीठी तजी। मुझको अच्छी लगती मीठी मीठी मुझको अच्छी लगती। 1, 2, 3, 4, 5, 6, 7, 8, 9, 10. ହେଲା, ଗିର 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 ଗିର। ଏମିତି ମୁଣ୍ଡ ଉପରେ ଶୁଅ। ହେଲା, ଏକ୍ସରସାଇଜ ମନେ ପକେଇଦେଲୁ। ଏକ୍ସରସାଇଜ କେମିତି? 1 2 1 2। କେମିତି? ବାସ୍, ଫିନିଶ।
ସରିଲା।